ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ନେଟୱାର୍କ ସମ୍ବନ୍ଧୀୟ ଯେଉଁ ପାଠ୍ୟକ୍ରମ ସମୃଦ୍ଧ ଭାରତ ଚାବିକାଠି ଚାଲିଛି, ସେଇଥିରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଜଣେ ନେଟୱାର୍କର ସଫଳ ହେବା ପାଇଁ ୬ଟି ମୌଳିକ ନିୟମ ରହିଛି। ସେଥିରୁ ପ୍ରଥମ ମୌଳିକ ନିୟମ ଆମେ ଗତ ଏପିସୋଡ଼ରେ ଆଲୋଚନା କରିଥିଲେ, ତାହା ଥିଲା 100% product use and share। ନିଜ କମ୍ପାନୀର 100% ଦ୍ରବ୍ୟକୁ ବ୍ୟବହାର କରିବା ଓ ତାର ପ୍ରସାର ପାଇଁ ଚେଷ୍ଟା କରିବା, ପ୍ରସାର ପାଇଁ କାମ କରିବା, ପ୍ରଡ଼କ୍ଟକୁ ସେୟାର କରିବା ଅନ୍ୟମାନଙ୍କ ପାଖରେ। ଆଜି ଆମେ ଦ୍ୱିତୀୟ ଯେଉଁ ମୌଳିକ ନିୟମ ସମ୍ବନ୍ଧରେ ଆଲୋଚନା କରିବା। ଦ୍ୱିତୀୟ ମୌଳିକ ନିୟମ ହେଉଛି make a list of your dream and prospects। ଆପଣ ନିଜର ସ୍ୱପ୍ନର ଗୋଟେ ତାଲିକା କରନ୍ତୁ ଆଉ ସମ୍ଭାବ୍ୟ ଗ୍ରାହକଙ୍କର ଗୋଟିଏ ତାଲିକା କରନ୍ତୁ। ଏଇଠି ଏ ଦୁଇ ଭାଗରେ ବିଭକ୍ତ ହେଇଯାଉଛି, ଗୋଟେ ସ୍ୱପ୍ନର ତାଲିକା ଆଉ ଗୋଟେ ସମ୍ଭାବ୍ୟ ଗ୍ରାହକମାନଙ୍କର ତାଲିକା। ତ ସ୍ୱପ୍ନ ଯଦି ଆପଣଙ୍କର ନ ରହିବ, ତାହେଲେ ଆପଣ ନେଟୱାର୍କରେ ସଫଳ ହେଇପାରିବେ ନାହିଁ। ଆମେ ରାତିରେ ଯେଉଁ ସ୍ୱପ୍ନ ଦେଖୁ, ବାସ୍ତବରେ ତାହା ସ୍ୱପ୍ନ ନୁହଁ। ଆମେ ଦିନରେ ଯେଉଁ ସ୍ୱପ୍ନ ଦେଖୁ, ଯେଉଁ ସ୍ୱପ୍ନ ଆମ ନିଦ ହଜେଇ ଦିଏ, ଆମକୁ ନିଦ କରେଇ ଦିଏ ନାହିଁ, ତାହା ହିଁ ବାସ୍ତବ ସ୍ୱପ୍ନ। Dream is a fuel to achieve goal। ସ୍ୱପ୍ନ ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି ପାଇଁ ଇନ୍ଧନ ଭଳି କାର୍ଯ୍ୟ କରେ। Dream plus action is equal to goal। ସ୍ୱପ୍ନ ସହିତ ଆପଣଙ୍କର କାର୍ଯ୍ୟ ମିଶିଗଲେ, ଆପଣଙ୍କର ସ୍ୱପ୍ନରେ ଯଦି ଆପଣଙ୍କର କାମ ମିଶିଗଲା, ଆପଣ କାମ କରିବେ ସ୍ୱପ୍ନ ପାଇଁ, ତାହେଲେ ଆପଣ ଲକ୍ଷ୍ୟ ପ୍ରାପ୍ତି କରିପାରିବେ। ସ୍ୱପ୍ନ ଯୋଗ କାର୍ଯ୍ୟ ସମାନ ଲକ୍ଷ୍ୟ। Dream plus action is equal to goal। ଯଦି ସ୍ୱପ୍ନକୁ ନେଇ ଆମେ କାମ କରିବା, ତାହେଲେ ଆମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା। ଯଦି ସ୍ୱପ୍ନ ଅଛି କିନ୍ତୁ କାର୍ଯ୍ୟ ଆମେ କରିବା ନାହିଁ, ତାହେଲେ ଆମେ ଲକ୍ଷ୍ୟ ହାସଲ କରିପାରିବା ନାହିଁ। ସ୍ୱପ୍ନ ଆମକୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଉଛି। ଯେଉଁ ଲୋକର ସ୍ୱପ୍ନ ନଥାଏ, ସେ ଉଦାସ ରହେ। ଉଦାସ ରହିବା ଲୋକ ସହିତ କେହି ଯୋଡ଼ି ହୁଅନ୍ତି ନାହିଁ। ଉଦାସ ରହିବା ଲୋକ ଅଳସୁଆ ରହେ। ଆଉ ଯାହାର ସ୍ୱପ୍ନ ଥାଏ, ସେ ଜୋସିଲା ରହେ। ଜୋସିଲା ଲୋକ କାର୍ଯ୍ୟ କରିବା ପାଇଁ ତତ୍ପର ରହେ ଆଉ ତା ସହିତ ସମସ୍ତେ ଯୋଡ଼ି ହେବାକୁ ଚାହାନ୍ତି। ଏଣୁ ଆପଣ ଯଦି ଜୋସିଲା ରହିବେ, ତାହେଲେ ଆପଣଙ୍କ ସହିତ ଲୋକ ଯୋଡ଼ି ହେବେ, ଆପଣଙ୍କର ବି ଏକ ଭଲ ଟିମ୍ ହେଇପାରିବ, ଆପଣ ନେଟୱାର୍କରେ ସକ୍ସେସ୍ ହେଇପାରିବେ, ନେଟୱାର୍କରେ ଆପଣ ଆଗକୁ ଯାଇପାରିବେ। ଯାହାର ସ୍ୱପ୍ନ ଯେତେ ବଡ଼, ସେ ସେତେ ଅଧିକ କାମ କରିପାରେ, କାରଣ ସ୍ୱପ୍ନ କାମ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଆଉ ଯାହାର ସ୍ୱପ୍ନ ଯେତେ ଛୋଟ, ସେ ସେତେ କମ୍ କାମ କରେ, କାରଣ ଛୋଟ ସ୍ୱପ୍ନ ଥିଲେ ସେ କମ୍ କାମ କରିବା ପାଇଁ ପ୍ରେରଣା ଯୋଗାଇବ। ଆଉ ସ୍ୱପ୍ନ ଯଦି ବହୁତ ବଡ଼, ତାହେଲେ ସେ ବହୁତ କାମ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ନିଜ ସ୍ୱପ୍ନକୁ ପୂରଣ କରିବାର ସାମର୍ଥ୍ୟ ରହିଥାଏ। ଈଶ୍ୱର ପ୍ରତ୍ୟେକଙ୍କୁ ସେଇ ସାମର୍ଥ୍ୟ ଦେଇ ଏ ଧରାଧାମକୁ ପଠେଇଥାନ୍ତି। ଏଣୁ ଅନ୍ଧ, ଛୋଟା, କେମ୍ପା ବ୍ୟକ୍ତି ମଧ୍ୟ ନିଜେ ସଫଳ ହେଇପାରନ୍ତି। ଅରୁଣିମା ସିହ୍ନାଙ୍କର ଦୁଇଟି ଗୋଡ଼ କଟିଯିବା ପରେ ମଧ୍ୟ ସିଏ ଏଭରେଷ୍ଟ ଗିରିଶୃଙ୍ଗରେ ପହଞ୍ଚି ପାରିଥିଲେ, କାରଣ ତାଙ୍କର ସ୍ୱପ୍ନ ବଡ଼ ଥିଲା। ଆଉ ସ୍ୱପ୍ନକୁ ପୂରଣ କରିବା ପାଇଁ, ସ୍ୱପ୍ନକୁ ଗୋଲରେ ପରିଣତ କରିବା ପାଇଁ ସିଏ କଠିନ ପରିଶ୍ରମ କରିଥିଲେ, କାର୍ଯ୍ୟ କରିଥିଲେ। ଯଦି ସେ କାର୍ଯ୍ୟ କରିନଥାନ୍ତେ, ତାହେଲେ ସ୍ୱପ୍ନ ପୂରଣ ହେଇପାରି ନଥାନ୍ତା। ଏଣୁ ଆମେ ସ୍ୱପ୍ନ ଆମକୁ କାମ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ସ୍ୱପ୍ନ ଆମକୁ ଶୋଇବାକୁ ଦିଏ ନାହିଁ, ଆଉ ସ୍ୱପ୍ନ ପାଇଁ ଆମେ କାମ କରିଥାଉ। ଏଣୁ ବଡ଼ ବଡ଼ ସ୍ୱପ୍ନ ଦେଖିବା ନେଟୱାର୍କ ମାନଙ୍କର ପ୍ରଥମ କାମ। ସେ ଯେତେ ସ୍ୱପ୍ନ ଦେଖିବେ, ସେତେ ଅଧିକ କାମ କରିବେ। ଆଉ network marketing is for dreamers. Network ମାର୍କେଟିଂଟା ଡ୍ରିମର୍ସଙ୍କ ପାଇଁ, ଯିଏ ସ୍ୱପ୍ନ ଦ୍ରଷ୍ଟା ତା ପାଇଁ ନେଟୱାର୍କ ମାର୍କେଟିଂ। ଏଣୁ ସ୍ୱପ୍ନ ଦେଖନ୍ତୁ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ, ଆଉ ସେଇ ସ୍ୱପ୍ନ ପାଇଁ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ପୃଥିବୀରେ ଦୁଇ ପ୍ରକାର ଲୋକ ଥାଆନ୍ତି। ଏକ ପ୍ରକାର ଲୋକ ଅନ୍ୟର ସ୍ୱପ୍ନ ପୂରଣ କରିବା ପାଇଁ କାମ କରନ୍ତି। ଅନ୍ୟ ପ୍ରକାର ଲୋକ ନିଜର ସ୍ୱପ୍ନ ପାଇଁ କାମ କରନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣ ଅନ୍ୟର ସ୍ୱପ୍ନ ପୂରଣ କରିବା ପାଇଁ କାମ କରୁଛନ୍ତି ନା ନିଜ ସ୍ୱପ୍ନ ପୂରଣ ପାଇଁ କାମ କରୁଛନ୍ତି? ଯଦି ଆପଣ ନିଜ ସ୍ୱପ୍ନ ପୂରଣ ପାଇଁ କାମ କରିବାକୁ ଚାହୁଁଛନ୍ତି, ତାହେଲେ ନେଟୱାର୍କ ବିଜନେସ୍ ଆପଣଙ୍କର। ଆପଣ ସ୍ୱପ୍ନ ପୂରଣ କରିବାକୁ କାମ କରୁଛନ୍ତି ତ? ଯଦି ଆପଣ ନିଜ ସ୍ୱପ୍ନ ପୂରଣ କରିବା ପାଇଁ କାମ କରୁଛନ୍ତି, ତାହେଲେ ସେଇ ସ୍ୱପ୍ନକୁ ନେଇ ଆପଣ ଆଗକୁ ଆସନ୍ତୁ, ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ, ଆଉ ସେଇ ସ୍ୱପ୍ନମାନଙ୍କୁ ଆପଣଙ୍କର ଲିଖିତ ଭାବରେ ଡାଏରୀରେ ବା ରେଜିଷ୍ଟରରେ ରଖନ୍ତୁ। ସେ ସ୍ୱପ୍ନମାନଙ୍କୁ ଆପଣଙ୍କର ପରିବାର ଲୋକ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ସମାଜର ଲୋକ, ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣେଇ ଦିଅନ୍ତୁ। କାରଣ ଆପଣ ତାକୁ ଥରେ ସମସ୍ତଙ୍କୁ ଜଣେଇ ଦେବା ପରେ ଯଦି ଆପଣ ଆପଣଙ୍କର ସ୍ୱପ୍ନ ଭୁଲିଗଲେ, ପରିବାର ଲୋକ, ସମାଜ, ସେମାନେ ଆପଣଙ୍କୁ ସେ ସ୍ୱପ୍ନ ଭୁଲିବାକୁ ଦେବେନି। କିଛି ଲୋକ ତାତ୍ସଲ୍ୟ ଭରା ସ୍ୱରରେ ଆପଣଙ୍କୁ ପଚାରିବେ, କ'ଣ ଭାଇ, ତମର ସ୍ୱପ୍ନ କେମିତି, କେତେ ଦୂର ଗଲାଣି? ଆପଣ ପୁଣି ସେଇ ସ୍ୱପ୍ନକୁ ଦେଖିବା ପାଇଁ ବାଧ୍ୟ ହେବେ, ଆଉ ସେଇ ସ୍ୱପ୍ନକୁ ଛାଡ଼ିପାରିବେ ନାହିଁ। ଯେତେବେଳେ ସମାଜର କେହି ଆପଣଙ୍କୁ ଆପଣଙ୍କର ସେ ସ୍ୱପ୍ନକୁ ମନେ ପକାଇ ଦେଉଛି, ତାକୁ ନେଗେଟିଭ ଭାବରେ ଚିନ୍ତା କରନ୍ତୁ ନାହିଁ। ଆପଣ ଚିନ୍ତା କରନ୍ତୁ, ସିଏ ଆପଣଙ୍କ ହିତକାଂକ୍ଷୀ, କାରଣ ଆପଣଙ୍କ ସ୍ୱପ୍ନ କଥା ସେ ମନେ ପକାଇ ଦେଉଛି, ଆଉ ଆପଣ ସଫଳ ହେବା ପାଇଁ ସିଏ ଆପଣଙ୍କୁ ସହଯୋଗ କରୁଛି। ଏଣୁ ଆପଣ ପୁଣି ଅଣ୍ଟା ଭିଡ଼ି ଆଗେଇ ଆସନ୍ତୁ ନିଜର ସ୍ୱପ୍ନର ପୂରଣ ପାଇଁ। ଯଦି ଆପଣ ଘୋଷଣା କରିଦେଇଥିବେ ଆପଣଙ୍କର ମିଟିଂରେ, ସେମିନାରରେ, ପରିବାରରେ, ବନ୍ଧୁବାନ୍ଧବଙ୍କ ପାଖରେ, ତାହେଲେ ସେମାନେ ଆପଣଙ୍କୁ ମଝିରେ ମଝିରେ ସେ ସ୍ୱପ୍ନ କଥା ନିଶ୍ଚୟ ମନେ ପକାଇଦେବେ, ଯାହାଫଳରେ ଆପଣଙ୍କର ସ୍ୱପ୍ନକୁ ଆପଣ ଭୁଲି ପାରିବେ ନାହିଁ। ନିଜ ସ୍ୱପ୍ନକୁ ନିଜେ ଡାଏରୀରେ ଲେଖନ୍ତୁ ଆଉ ବଡ଼ ପାଟିରେ ତାକୁ ପଢ଼ନ୍ତୁ। I am crorepati, I am ଆପଣଙ୍କର କମ୍ପାନୀର ଯେଉଁଟା ସବୁଠୁ ବଡ଼ ଲେଭେଲ ଡାଇମଣ୍ଡ ହେଇପାରେ, କୋହିନୂର କ୍ରାଉନ୍ ପ୍ରେସିଡେଣ୍ଟ ହେଇପାରେ, କ୍ରାଉନ୍ ପ୍ରେସିଡେଣ୍ଟ ହେଇପାରେ। ଅଧିକାଂଶ କମ୍ପାନୀରେ ଡାଇମଣ୍ଡ ବି ଡାଇମଣ୍ଡ ରହୁଛି। ତ ଆପଣଙ୍କର କମ୍ପାନୀର ସବୁଠୁ ବଡ଼ ଯେଉଁ ମାନେ ଲେଭେଲ ରହିଛି, ସେ ଲେଭେଲଟାକୁ ଆପଣ ବଡ଼ ପାଟିରେ ଆପଣ ସେଇ ଲେଭେଲର ବୋଲି ଘୋଷଣା କରନ୍ତୁ। ଆପଣ ଏଫର୍ମେସନ୍ କଲେ ବା ବାରମ୍ବାର ଏମିତି ପାଟି କରିକିରି କହିଲେ, "I am crorepati, I am crorepati, I am crorepati," ଯେତେବେଳେ ଆପଣ କହିବେ, ସେତେବେଳେ ଆପଣ କରୋଡ଼ପତି ନ ହେଇଥିଲେ ମଧ୍ୟ ଆପଣଙ୍କର ସବକନସିୟସ୍ ମାଇଣ୍ଡ ତାକୁ ଗ୍ରହଣ କରିବ। ସବକନସିୟସ୍ ମାଇଣ୍ଡ ତାକୁ ଗ୍ରହଣ କରିବ। ଆଉ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଥରେ ତାକୁ ଗ୍ରହଣ କଲେ, ତାପରେ ସିଏ ଆପଣଙ୍କୁ ସେଇ ଲକ୍ଷ୍ୟ ପାଖରେ ପହଞ୍ଚେଇ ଦେବ। ଆପଣ ସବକନସିୟସ୍ ମାଇଣ୍ଡକୁ ଜାଗ୍ରତ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ଡାଏରୀରେ ବା ଏକ ଲମ୍ବା ରେଜିଷ୍ଟରରେ ଆପଣଙ୍କର ସ୍ୱପ୍ନ ଗୁଡ଼ିକୁ ଲେଖିବାକୁ ପଡ଼ିବ। କାରଣ ସବକନସିୟସ୍ ମାଇଣ୍ଡ ପିକ୍ଚର ବା ଚିତ୍ରକୁ ଅଧିକ ମନେ ରଖେ ଆଉ ସେଇ ଚିତ୍ରରୁ ବା ପିକ୍ଚରରୁ ସେ ଅଧିକ କାମ କରିପାରିଥାଏ, ତାକୁ ସିଏ ଶୀଘ୍ର ଗ୍ରହଣ କରିପାରେ। ସବକନସିୟସ୍ ମାଇଣ୍ଡକୁ ଜାଗ୍ରତ କରିବାକୁ ହେଲେ ଆପଣଙ୍କର ସ୍ୱପ୍ନକୁ ଆପଣଙ୍କର ଚିତ୍ର ଆକାରରେ ଆଣିବାକୁ ପଡ଼ିବ ବା ଲେଖିବାକୁ ପଡ଼ିବ। ସେଇଥିପାଇଁ କୁହାଯାଏ, ଆପଣ ଯେତେବେଳେ ସ୍ୱପ୍ନ ବା ଗୋଲ୍ ଯେତେବେଳେ ଲେଖନ୍ତି, ସେତେବେଳେ ସେ ଗୋଲ୍ 40% ପୂରଣ ହୋଇଯାଇଥାଏ। ଆଉ 60% ଆପଣଙ୍କର କାର୍ଯ୍ୟ କରିବା ଉପରେ ନିର୍ଭର କରେ। ଆପଣ ଯଦି ଠିକ୍ ଭାବରେ କାର୍ଯ୍ୟ କରିବେ, ତାହେଲେ ଲକ୍ଷ୍ୟ ପୂରଣ ହେଇଯିବ। ଆପଣ ଯଦି ଠିକ୍ ଭାବରେ କାର୍ଯ୍ୟ କରିବେ ନାହିଁ, ତାହେଲେ ଲକ୍ଷ୍ୟ ପୂରଣ ହେଇପାରିବ ନାହିଁ। ଅର୍ଥାତ୍ ନେଟୱାର୍କ ବିଜନେସ୍ ମଧ୍ୟ ଏକ ବିଜନେସ୍, ଆଉ ଏଇ ବିଜନେସ୍ ପାଇଁ ଆପଣ କାମ କରିବାକୁ ପଡ଼ିବ। କାମ ନ କଲେ ଏଇ ବିଜନେସ୍ରେ ଆପଣ ସଫଳ ହେଇପାରିବେ ନାହିଁ। ଧରନ୍ତୁ ଆପଣଙ୍କର ସ୍ୱପ୍ନ ରହିଛି ଗୋଟେ BMW car. ଆପଣ ସେଇ BMW କାର୍ର ଗୋଟିଏ ଚିତ୍ର ପୁରା ଆପଣଙ୍କର ଯେଉଁ ସ୍ୱପ୍ନ ତାଲିକାରେ ଲଗାନ୍ତୁ। ତାର ଯେଉଁ କଲର୍ ଆପଣ ଦରକାର, ସେଇ କଲର୍ ଲଗେଇଥିବେ। ତାର ପୁଣି ମୂଲ୍ୟ, ନିର୍ଦ୍ଦିଷ୍ଟ ମୂଲ୍ୟ ତଳେ ଯେଉଁ କାର୍ ଚିତ୍ର ତଳେ ଲେଖା ହେଇଥିବ ଏବଂ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଆପଣ ଲେଖିଥିବେ, କେଉଁ ତାରିଖରେ ଆପଣ ସେଇଟା ପାଇପାରିବେ। ଯଦି ଏଇଭଳି ଭାବରେ ଆପଣ ସ୍ୱପ୍ନକୁ ସଜେଇବେ, ତାହେଲେ ସେ ଆପଣଙ୍କୁ ସେ ତାରିଖ ସୁଦ୍ଧା ମିଳିଯାଇ ପାରିବ। ଅର୍ଥାତ୍ ଆପଣ ଆପଣଙ୍କର ଲକ୍ଷ୍ୟରେ ପହଞ୍ଚି ପାରିବେ, ଆପଣଙ୍କର ଗୋଲ୍ ପୂରଣ ହେଇପାରିବ। ଆପଣ ଯେଉଁ ଗୋଲଟା ପୁରା ନିଶ୍ଚିତ ଭାବରେ, ମାନେ ପୁରା ସ୍ପଷ୍ଟ ହେବା ଜରୁରୀ, ଆଉ ତାର ଗୋଟେ ନିର୍ଦ୍ଦିଷ୍ଟ ତାରିଖ ରହିବା ବି ଜରୁରୀ। ନହେଲେ ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚି ପାରିବେ ନାହିଁ। ଆପଣଙ୍କର ଯେଉଁ ସ୍ୱପ୍ନ ଗୁଡ଼ିକୁ ଆପଣ ନିଜ ମୋବାଇଲର ଯେଉଁ ଆପଣଙ୍କର ସ୍କ୍ରିନରେ ବି ରଖିପାରିବେ, ଘର କାନ୍ଥରେ ଲେଖନ୍ତୁ, ଡାଏରୀରେ ରଖନ୍ତୁ କିମ୍ବା ଆପଣଙ୍କର ରେଜିଷ୍ଟରରେ ରଖନ୍ତୁ। ସ୍ୱପ୍ନ ପୂରଣ ପାଇଁ ନିଜର ଏକ ଡ୍ରିମ୍ ବୁକ୍ କରନ୍ତୁ ଆଉ ତାର ନାଁ ଦିଅନ୍ତୁ My Dream Book। My Dream Book ଯେତେବେଳେ ଆପଣ କରିବେ, ସେ ମାଇ ଡ୍ରିମ୍ ବୁକ୍ର ସବୁଠାରୁ ଯେଉଁ ଉପର ପୃଷ୍ଠା, ସେଇଟା ଆପଣଙ୍କର ଏକ ସୁନ୍ଦର ଫଟୋ ଲଗେଇ ଦିଅନ୍ତୁ ଆଉ ସେଇ ଫଟୋ ତଳେ ଆପଣ ଲେଖନ୍ତୁ, "I can do it, I will do it." ମୁଁ ଏହାକୁ କରିପାରିବି ଆଉ ମୁଁ ଏହାକୁ ନିଶ୍ଚୟ କରିବି। ଆଉ ତା ପର ପୃଷ୍ଠାରୁ ନିଜର ସମସ୍ତ ସ୍ୱପ୍ନକୁ ଲେଖନ୍ତୁ। ସ୍ୱପ୍ନ ଲେଖିଲା ବେଳେ ସ୍ୱପ୍ନକୁ ଆପଣ ବାମ ପାର୍ଶ୍ୱରେ ଖାତାରେ ଲେଖନ୍ତୁ ଆଉ ତାର ଡାହାଣ ପାର୍ଶ୍ୱରେ ଆପଣ ସେଇ ମାନେ ସ୍ୱପ୍ନକୁ ଯଦି ଆପଣ ଡାଏରୀ ନେଉଛନ୍ତି, ଡାଏରୀର ପୁରା ଉପରେ ସ୍ୱପ୍ନଟାକୁ ଲେଖନ୍ତୁ। ସ୍ୱପ୍ନକୁ ଲେଖିବା ପରେ ବାମ ପାର୍ଶ୍ୱରେ ସେଇ ସ୍ୱପ୍ନ ଆପଣ କାହିଁକି ଆବଶ୍ୟକ ଅଛି, ଯେଉଁ ସ୍ୱପ୍ନ ଆପଣ ଲେଖିଲେ ସିଏ କ'ଣ ପାଇଁ ଆବଶ୍ୟକ ଅଛି, ତାକୁ ଲେଖନ୍ତୁ। ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି ପର୍ଯ୍ୟନ୍ତ ଆପଣ ତାର କାରଣ ଲେଖନ୍ତୁ। ଆଉ ସେଇ ସ୍ୱପ୍ନର ଯାହା ଆପଣଙ୍କ ସ୍ୱପ୍ନ ଅଛି, ତାର ଏକ ଚିତ୍ର ଡାହାଣ ପାର୍ଶ୍ୱରେ ଲଗେଇ ଦିଅନ୍ତୁ। ଆଉ ସେ ଚିତ୍ର ଏମିତି ହେବା ଦରକାର, ତାର ରଙ୍ଗ ଆଉ ତାର ଯେଉଁ ପ୍ରକାର ବି, ଧରନ୍ତୁ କାର୍, କାର୍ ମାନେ କାର୍ର ଯେଉଁ ରଙ୍ଗ, ଯେଉଁ ମଡ଼େଲ, ଯେତେ ଟଙ୍କା, ସେ ସବୁ ସେଇଠି ଲେଖା ହେଇଥିବ କାର୍ର ଚିତ୍ର ତଳେ। ଏବଂ ଆପଣ ଚିନ୍ତା କରନ୍ତୁ, ଆପଣ ସେଇ କାର୍ରେ ବସିକି ବୁଲୁଛନ୍ତି, ସେମିତି ଅନୁଭବ ବି କରନ୍ତୁ। ହେଲେ ସିଏ ବହୁତ ଶୀଘ୍ର ଆପଣଙ୍କର ସ୍ୱପ୍ନ ପୂରଣ ହେଇପାରିବ। ଆପଣଙ୍କର ଯେଉଁ ଡ୍ରିମ୍ ବୁକ୍ ରହିଛି, ମାଇଣ୍ଡ ଡ୍ରିମ୍ ବୁକ୍, ସେ ମାଇଣ୍ଡ ଡ୍ରିମ୍ ବୁକ୍ରେ ଆପଣ ଯେତେବେଳେ ମାନେ ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ। ଯଦି ଡାଏରୀ, ଗୋଟେ ପୃଷ୍ଠାରେ ଲେଖନ୍ତୁ, ଗୋଟେ ପୃଷ୍ଠା ଛାଡ଼ି ଦିଅନ୍ତୁ। ଯଦି ଲମ୍ବା ରେଜିଷ୍ଟର, ଗୋଟେ ପୃଷ୍ଠା ଲେଖନ୍ତୁ ଆଉ ତାପର ପୃଷ୍ଠାରେ ବି ଲେଖନ୍ତୁ। ଯେତେବେଳେ ଆପଣଙ୍କର 100, 200, 250 ଏମିତି ସ୍ୱପ୍ନ ହେଇଯିବ ବା ସ୍ୱପ୍ନ ଲେଖୁଥିବା ସମୟରେ ବି ପ୍ରତି ସ୍ୱପ୍ନର ଆପଣ କାହିଁକି ସେ ସ୍ୱପ୍ନଟା ଦରକାର, ସେ ସ୍ୱପ୍ନ ସହିତ ଆପଣଙ୍କର ମାନେ ସେ ସ୍ୱପ୍ନ ଆପଣ ଚାହୁଁଛନ୍ତି କ'ଣ ପାଇଁ, ତାକୁ ପାଞ୍ଚଟି ବିନ୍ଦୁ ପର୍ଯ୍ୟନ୍ତ ଲେଖନ୍ତୁ। ଆଉ 200 ପାଖାପାଖି ସ୍ୱପ୍ନ ହେବା ପରେ ଆପଣ ଦେଖନ୍ତୁ, ଆପଣଙ୍କର କେତେଟା ସ୍ୱପ୍ନରେ ପାଞ୍ଚଟି ବିନ୍ଦୁ ହେଇଛି, ଚାରିଟି ବା ପାଞ୍ଚଟି। ଯେଉଁଗୁଡ଼ିକ ଚାରିଟି ବା ପାଞ୍ଚଟି ବିନ୍ଦୁ ହେଇଛି, ସେଇଗୁଡ଼ିକୁ ପୁଣି ଫାଇନାଲ ଯେଉଁ my dream book, final dream book ତିଆରି କରନ୍ତୁ। ପ୍ରକୃତରେ ସେଇଗୁଡ଼ିକ ଯେଉଁଠି ଚାରିଟି ପାଞ୍ଚଟି ବିନ୍ଦୁ ହେଇଛି, ସେଇଗୁଡ଼ିକ ହିଁ ଆପଣଙ୍କର ପ୍ରକୃତ ସ୍ୱପ୍ନ। ଆଉ ଅନ୍ୟ ଗୁଡ଼ିକ ଆପଣ କେବଳ ଲେଖୁ ଲେଖୁ ଲେଖିଥିଲେ। ମୁଁ ତାକୁ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଆପଣଙ୍କୁ ମାନେ ବର୍ତ୍ତମାନ ଗୋଟିଏ ଉଦାହରଣ ଦେବି। ଧରନ୍ତୁ ଆପଣଙ୍କର ଗୋଟେ ଇନଭେଟର ଦରକାର। ଇନଭେଟର ଆପଣ ସୋଲାର ଇନଭେଟର ଲେଖିଲେ, ଆପଣଙ୍କର ରେଜିଷ୍ଟର ବା ଖାତାର ଉପରେ ଲେଖିଦେଲେ ସୋଲାର ଇନଭେଟର। ଆଉ ସେଇଟା ଯେଉଁ ଡେଟ୍ ସୁଦ୍ଧା ଆପଣଙ୍କର ସେଇ ଗୋଲଟା ଏଚିଭ୍ କରିବାକୁ ଚାହୁଁଛନ୍ତି, ତା ଡେଟ୍ ବି ଲେଖିଦେଲେ, ମାନେ ସ୍ୱପ୍ନ ପୂରଣର ତାରିଖ ଲେଖିଦେଲେ। ତା ତଳେ ବାମ ପାର୍ଶ୍ୱରେ ଆପଣ ପାଞ୍ଚଟି ବିନ୍ଦୁ ମୁଁ କହିଥିଲି। ତ ଆପଣ ଗୋଟିଏ ବିନ୍ଦୁରେ କ'ଣ ଲେଖିପାରିବେ ଯେ ଆମ ଘର ଚାରିପାଖରେ ସମସ୍ତଙ୍କର ଇନଭେଟର ଅଛି, ଆମର ଇନଭେଟର ନାହିଁ। ଏଣୁ ଯେତେବେଳେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଏ, ଆମ ଘରର ସମସ୍ତଙ୍କର ମନରେ କଷ୍ଟ ହୁଏ। ଆଉ ଗୋଟେ ବିନ୍ଦୁ ଲେଖିପାରିବେ, ଅନ୍ଧାର ଯଦି ନହବ ତାହେଲେ ପୁତ୍ର, କନ୍ୟା, ସ୍ତ୍ରୀ, ବାପା, ମା, ଭାଇ, ଭଉଣୀ ସମସ୍ତେ ଖୁସି ହେବେ। ଆଉ ଗୋଟେ ବିନ୍ଦୁ ଲେଖିପାରିବେ, ପୁଅ ଝିଅଙ୍କର ପଢ଼ିବାରେ ଆଉ ବ୍ୟାଘାତ ହେବନି। ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଲେ ବି ପୁଅ ଝିଅଙ୍କର ପଢ଼ିବାରେ ଆଉ ଅସୁବିଧା ହେବନି। ଆଉ ଗୋଟେ ବିନ୍ଦୁ ଲେଖିପାରିବେ ଯେ ବାପା ମା, ଯେଉଁ ବୁଢ଼ା ବାପା ମା ଅନ୍ଧାରରେ ଝୁଣ୍ଟିକିରି ପଡ଼ିଯିବାର ଭୟ ରହିବ ନାହିଁ। ଖରାଦିନେ ପ୍ରବଳ ଗରମ ହେଉଥିବା ସମୟରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଇଗଲେ ମଧ୍ୟ ଫ୍ୟାନ୍ ଚାଲିପାରିବ ଆଉ ଘରେ ସମସ୍ତେ ଟିକେ ଭଲରେ ରହିପାରିବେ। ମାନେ ସମସ୍ତଙ୍କର ଯେଉଁ ଇମୋସନ୍ ସହିତ ଆପଣଙ୍କ ସ୍ୱପ୍ନକୁ ଯୋଡ଼ି ଦିଅନ୍ତୁ। ଆପଣଙ୍କ ପରିବାରର ଇମୋସନ୍ ସହିତ ପରିବାରର ପ୍ରତ୍ୟେକ।
ସଦସ୍ୟଙ୍କ ଇମୋସନ୍ ସହିତ ଯଦି ଆପଣଙ୍କର ସ୍ୱପ୍ନ ଜଡ଼ିତ ଅଛି, ତାହେଲେ ଆପଣଙ୍କୁ ସେ ଇମୋସନକୁ ଅନୁଭବ କରିବେ, ତାହେଲେ ଆପଣଙ୍କୁ କାମ କରିବା ପାଇଁ ପ୍ରେରଣା ମିଳିବ ଆଉ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱପ୍ନକୁ ସଫଳ କରିପାରିବେ। ଏମିତି ଆପଣ ନିଜ ଯେଉଁ ସ୍ୱପ୍ନ ପାଇଁ ଅତି କମରେ ପାଞ୍ଚଟି ଯେଉଁଗୁଡ଼ିକ ହେଇଛି, ସେଗୁଡ଼ାକୁ ନେଇ ଗୋଟେ ଫାଇନାଲ ମାଇଣ୍ଡ ଡ୍ରିମ୍ ବୁକ୍ କଲେ ଆଉ ସେଇ ଫାଇନାଲ ଡ୍ରିମ୍ ବୁକ୍କୁ ପୁଣି ସଜେଇ ଦେବେ। ଯେମିତି ଆମର ଗୋଲକୁ short term goal, middle term goal, long term goal। ସ୍ୱପ୍ନ ହିଁ ଗୋଲରେ ପରିଣତ ହେବ। ଏଣୁ ଏଇ ଯେଉଁ ସ୍ୱପ୍ନ ଯାକୁ ବି, ଛୋଟ ଛୋଟ ସ୍ୱପ୍ନ ଯାକୁ ଆଗ ଲେଖିଦେବେ। ତାପରେ ଯେଉଁଗୁଡ଼ାକ ମାନେ ଅତି ବଡ଼ ସ୍ୱପ୍ନ ନୁହଁ କି ଅତି ଛୋଟ ସ୍ୱପ୍ନ ନୁହଁ, ତାକୁ ତାପରେ ଲେଖିବେ। ତାପରେ ସବୁଠୁ ବଡ଼ ବଡ଼ ସ୍ୱପ୍ନକୁ ଲେଖିବେ। ଆପଣଙ୍କର ସ୍ୱପ୍ନ ଲେଖା ସରିବା ପରେ ବର୍ତ୍ତମାନ ଆପଣଙ୍କ ପାଖରେ ଫାଇନାଲ ମାଇଣ୍ଡ ଡ୍ରିମ୍ ବୁକ୍ ହେଇଯାଇଛି। ତାକୁ ନେଇକରି କାମ ଆରମ୍ଭ କରିବେ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଖାଲି ମାଇଣ୍ଡ ଡ୍ରିମ୍ ବୁକ୍ ହେଇଗଲେ କେବେ ବି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ସେ ଯେଉଁ ମାଇଣ୍ଡ ଡ୍ରିମ୍ ବୁକ୍ ସହିତ ଆପଣଙ୍କର କାମ ଯୋଡ଼ି ହେବା ଦରକାର। ଆପଣଙ୍କୁ ଫିଲ୍ଡକୁ ଯିବାକୁ ପଡ଼ିବ। ଆପଣଙ୍କୁ ତାପରେ କ'ଣ କ'ଣ କରିବାକୁ ହବ, ଆପଣଙ୍କର ଗୋଟେ ବହୁତ ବଡ଼ ନେଟୱାର୍କ ତିଆରି କରିବାକୁ ପଡ଼ିବ। ବହୁତ ବଡ଼ ନେଟୱାର୍କ ତିଆରି କଲେ ଆପଣଙ୍କର ସ୍ୱପ୍ନ ଗୁଡ଼ିକ ପୂରଣ ହେବ ବା ଆପଣ ଗୋଲ ପୂରଣ ହେବ, ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସେଇ ଯେଉଁ ବଡ଼ ନେଟୱାର୍କଟେ କରିବା ପାଇଁ ଆପଣଙ୍କୁ ଗୋଟେ ବଡ଼ ସମ୍ଭାବ୍ୟ ଗ୍ରାହକ ତାଲିକା କରିବାକୁ ପଡ଼ିବ। ଆଉ ଆପଣଙ୍କର ସବୁ ଯେଉଁ ସ୍ୱପ୍ନ ଗୁଡ଼ାକୁ ପୂରଣ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିଛି, ସିଏ ହେଉଛି ନେଟୱାର୍କ ବିଜନେସ୍ ବା ଡାଇରେକ୍ଟ ସେଲିଂ ବିଜନେସ୍। ଆପଣ ଏ ବିଜନେସ୍ର ଗୋଟେ ଅଂଶ ହେଇସାରିଛନ୍ତି। ତେଣୁ ବର୍ତ୍ତମାନ ଯଦି ଆପଣମାନଙ୍କ ମଧ୍ୟରୁ କେହି ନେଟୱାର୍କ ମାର୍କେଟିଂରେ ଏବେ ପର୍ଯ୍ୟନ୍ତ ପ୍ରବେଶ କରିନାହାନ୍ତି, ଯେତେ ଶୀଘ୍ର ସମ୍ଭବ ଆପଣ ଯେକୌଣସି ଗୋଟିଏ ଭଲ ନେଟୱାର୍କ କମ୍ପାନୀରେ ପ୍ରବେଶ କରନ୍ତୁ, କାରଣ ଆଗାମୀ ଦିନ ହେଉଛି ନେଟୱାର୍କ ବିଜନେସ୍ର ଦିନ। ଯଦି ଆପଣ ବହୁତ ବଡ଼ ଧନୀ ହେବାକୁ ଚାହୁଁଛନ୍ତି, ବହୁତ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ଯେତେ ଶୀଘ୍ର ସମ୍ଭବ ଯେକୌଣସି ଏକ ଭଲ ନେଟୱାର୍କ ବିଜନେସ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ଆପଣଙ୍କର ନେଟୱାର୍କ ବିଜନେସ୍ରେ ସମୃଦ୍ଧ ହେବା ପାଇଁ ଗୋଟେ ବହୁତ ବଡ଼ ଲିଷ୍ଟ କରିବାକୁ ପଡ଼ିବ, ପ୍ରସ୍ପେକ୍ଟସଙ୍କ ଲିଷ୍ଟ ବା ସମ୍ଭାବ୍ୟ ଗ୍ରାହକ ତାଲିକାର, ସମ୍ଭାବ୍ୟ ଗ୍ରାହକ ତାଲିକା ଯେଉଁ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ ଆମେ ଆଗାମୀ ଏପିସୋଡ଼ରେ ଆଲୋଚନା କରିବା। ଆପଣମାନେ ନିଜ ନିଜ କମ୍ପାନୀ କାମରେ ପୁରା ନିଜର ସମସ୍ତ ଶକ୍ତି ଖଟେଇ ଦିଅନ୍ତୁ ଆଉ ସିକ୍ସ ବେସିକ୍ ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କୁ ନେଟୱାର୍କ ବିଜନେସରେ ସଫଳ ହେବା ପାଇଁ କେହି ରୋକିପାରିବେ ନାହିଁ। ସବୁବେଳେ ମନେ ରଖନ୍ତୁ, ଆପଣ ଓ ଆପଣଙ୍କ ସଫଳତା ମଧ୍ୟରେ କେବଳ ଆପଣ ହିଁ ଅଛନ୍ତି। ଏଣୁ ଆପଣ ପୁରା ନିଜ ସଫଳତା ଦିଗରେ ଆଗେଇ ଆସନ୍ତୁ, ନେଟୱାର୍କ ବିଜନେସ୍ ପାଇଁ କାମ କରନ୍ତୁ, ନିଜ କାମ ପ୍ରତି ଫୋକସ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ, ଏଥିରେ ଦ୍ୱିମତ ନାହିଁ। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଏପିସୋଡ଼ରେ। ସେଇ ଏପିସୋଡ଼ରେ ଆମେ ଆଲୋଚନା କରିବା "Make a list of your prospects"। ନମସ୍କାର।